କଥା ହଉଛି, ମୁଁ ସେଥିରେ ଆଶ୍ଚର୍ଯ୍ୟ ନୁହଁ, କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ବିଶେଷ ଭାବରେ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ। ଅରବିନ୍ଦ ମହାପାତ୍ର ନୁହେଁ, ବିଜୟ ମହାପାତ୍ର ପୁଅ, ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କ ଦଳ ବି ଜାଣିଛନ୍ତି, ନବୀନ ପଟ୍ଟନାୟକ ବି ଜାଣିଛନ୍ତି। କଥା ହଉଛି, ଅରବିନ୍ଦ ମହାପାତ୍ର ବ୍ୟକ୍ତିଗତ ଭାବରେ ତାଙ୍କର ବିଧାନସଭା ପରଫର୍ମାନ୍ସ ଯୁବ ବିଧାୟକମାନଙ୍କ ଭିତରେ ଗୋଟେ ବହୁତ ଆକର୍ଷଣୀୟ। ଇଏ ଜଣେ ଭଲ ଲେଜିସ୍ଲେଟର ହିସାବରେ ଏବଂ ବିଧାନସଭାର ଆଲୋଚନାରେ ସିଏ ଗୋଟେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଜ ୟଙ୍ଗ ଲେଜିସ୍ଲେଟର।
ହଁ, ତାହେଲେ ପଦକ୍ଷେପ କାହିଁକି ନିଆଗଲା?
ଦ୍ୱିତୀୟ କଥା ହଉଛି, ତାଙ୍କ ବୟାନବାଜି ମଧ୍ୟ ତାଙ୍କର ଦେଖିବେ ଯଦି ବାହାରେ ଯୋଉଠି ଯୋଉ ଦିଅନ୍ତି, ତାଙ୍କର ମତାମତ ମଧ୍ୟ ବହୁତ ମାଚ୍ୟୁର, ୟଙ୍ଗ ହେଲେ ମଧ୍ୟ। ଏକ୍ସେପ୍ଟିଂ ଦ୍ୟାଟ୍ ସେ ବିଜୟ ମହାପାତ୍ରଙ୍କ ପୁଅ, ବିଜୟ ପୁଅ ଜାଣିକି ମଧ୍ୟ ତାଙ୍କୁ ଟିକେଟ ଦେଇଥିଲେ ଏବଂ ବିଜୟ ମହାପାତ୍ର କୋଉ କାର୍ଯ୍ୟରେ ଅଛନ୍ତି ବା କଣ କରୁଛନ୍ତି ସେଇଟା ସହିତ ଅରବିନ୍ଦ, ମୁଁ କହିବି ସେଇଟା କେତେ ମଣିଷ କରେ। ବିଜେଡିର ଗୋଟେ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି, ଯେ ଯାହା କହୁନା କି ସେ କ୍ଷମତାରୁ ଗଲା ପରେ ତାଙ୍କର ଗୋଟେ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହା ମଧ୍ୟ ନୂଆପଡ଼ା ନିର୍ବାଚନ ସେ ଜାଣିଥିବେ।
ହଁ ଆଜ୍ଞା, ହଁ ହଁ,
ବିଭିନ୍ନ ଆଡ଼େ ଦଳର ନେତାମାନେ, କର୍ମୀମାନେ, ବଡ଼ ଦଳ, ସବୁଠୁ ବଡ଼ ଦଳ ଓଡ଼ିଶାରେ, ତାଙ୍କ ଲୋକମାନେ ଛାଡୁଛନ୍ତି, ଦଳ ଅବକ୍ଷୟ ପ୍ରକ୍ରିୟା ହଉଛି, ଅସନ୍ତୋଷ ଅଛି ଏବଂ ତା ଭିତରେ ଇଏ ଗୋଟେ କାର୍ଯ୍ୟ ସେଇ କ୍ରମରେ ଗୋଟେ ପଦକ୍ଷେପ, ଯେମିତି ବୁଡ଼ିଗଲା ପାଦ ତଳକୁ ଯିବ, ସେଇ ହିସାବରେ ହଉଛି ଏ ପଦକ୍ଷେପ।
ଆଜ୍ଞା, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ପଦକ୍ଷେପ ନିଆଗଲା ସେ କଥା ବିଜେଡି ପକ୍ଷରୁ ମଧ୍ୟ କୁହାଯାଇ ନାହିଁ ଏବଂ ତାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହୁଛି।
ନହେଲେ ଦଳକୁ ଆପଣ ଦେଖନ୍ତୁ 19
ଡକ୍ଟର ଲେଲିନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ଡକ୍ଟର ମହାନ୍ତି, ଏ କାର୍ଯ୍ୟାନୁଷ୍ଠାନ କାହିଁକି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। କ'ଣ ଏମିତି ଦଳ ବିରୋଧୀ କାର୍ଯ୍ୟ କଲେ, ତା ସହିତ ଦଳ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏହି ପଦକ୍ଷେପ ସହିତ?
ଦେଖନ୍ତୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆମ ରାଷ୍ଟ୍ରର ଗୋଟେ ସଫଳ ଆଞ୍ଚଳିକ ଦଳ ହିସାବରେ ପ୍ରତିପାଦିତ ହେଇଛି। 3 ଦଶନ୍ଧି ହେଲାଣି ଲୋକଙ୍କର ସେବା ପାଇଁ ଲୋକେ ଅନ୍ତରରୁ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଆଉ ଆପଣ ଯେତେବେଳେ ଦଳର କଥା କହିବେ, ଦଳର ଗୋଟେ ସମ୍ବିଧାନ ଅଛି, ଦଳର ନିୟମ କାନୁନ ଅଛି ଏବଂ ସର୍ବୋପରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି କରପ୍ଟ ଟ୍ରେଟର୍ସ ମାନଙ୍କୁ କେବେ ହେଲେ ବି ପ୍ରୋତ୍ସାହନ ଦିଅନ୍ତି ନାହିଁ ଏବଂ ତାଙ୍କୁ କେବେ ଟଲରେଟ୍ କରନ୍ତି ନାହିଁ। ଆପଣ ନିଜେ ଜାଣିଛନ୍ତି ଯେ କୋଟିଏରୁ ଉର୍ଦ୍ଧ୍ୱ ଯେଉଁ ଦଳରେ ସଦସ୍ୟ, ସେ ଦଳ ଭିତରେ ମାତ୍ର 50 ଜଣ ବର୍ତ୍ତମାନ ଆସେମ୍ବଲି ଭିତରେ ଅଛନ୍ତି। ତାଙ୍କର ସୁଯୋଗ ସେ ପାଇଛନ୍ତି। ବରିଷ୍ଠ ସାମ୍ବାଦିକ, ଜଣେ ଭେଟରାନ ଲୋକ ରବି ଭାଇ ଏଠି ଅଛନ୍ତି। ଆପଣ ନିଜେ ବି ଜାଣିଛନ୍ତି ଯେ ସମସ୍ତ ଜିନିଷ ଜାଣିକିରି ଯେ ସିଏ ହେଉଛନ୍ତି ବିଜୟ ମହାପାତ୍ରଙ୍କର ପୁଅ, ତାପରେ ମଧ୍ୟ ପାଟକୁରାରୁ ତାଙ୍କୁ ସେଇ ଯୋଉ ଟିକେଟ ଯେମିତି ଦବା କଥା, ଅନେକ ଲୋକ ଥାଇକିରି ସୁଦ୍ଧା ତାଙ୍କୁ ଟିକେଟ ଦିଆଯାଇଛି।
ସାର୍, ଆମେ ଏ ଆଲୋଚନା କରିଦେଲେ, ତେଣୁ ସିଧାସଳଖ କୁହନ୍ତୁ, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ବା ଦଳ ବିରୋଧୀ କ'ଣ ଏମାନେ କାର୍ଯ୍ୟକଳାପ କଲେ, ସେମାନଙ୍କର ଜାଣିବା ଅଧିକାର ଅଛି ନା ନାହିଁ? କାରଣ ସେମାନେ ପ୍ରତିକ୍ରିୟାରେ କହୁଛନ୍ତି ଆମେ ଜାଣିନୁ କ'ଣ କଲୁ।
ଶୁଣନ୍ତୁ, ସମସ୍ତଙ୍କର ଅଧିକାର ଅଛି। ୟା ପୂର୍ବରୁ ମଧ୍ୟ ମୁଁ ରବି ଭାଇଙ୍କ ସାଙ୍ଗରେ ଆଉ ଗୋଟେ ଚ୍ୟାନେଲରେ ଡିବେଟରେ ଥିଲି। ଆପଣ ମନେ ରଖିଥାନ୍ତୁ, ଯୋଉଟା ଆପଣ ହୃଦବୋଧ କରନ୍ତୁ, ଶୁଣନ୍ତୁ ଏବଂ ଲୋକଙ୍କୁ ମଧ୍ୟ ଶୁଣାନ୍ତୁ ଯେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ଏବଂ ଦଳର ସୁପ୍ରିମୋ ହିସାବରେ କରପ୍ଟ ଟ୍ରେଟର୍ସ ମାନଙ୍କୁ କେବେ ହେଲେ ବି ଟଲରେଟ୍ କରିନାହାନ୍ତି। ଆଗରୁ ମଧ୍ୟ ଆକ୍ସନ ନିଆଯାଇଛି, ଆଜି ମଧ୍ୟ ଆକ୍ସନ ନିଆଯାଇଛି ଏବଂ ଯୋଉ ଆକ୍ସନ ନିଆଯାଇଛି ତାକୁ ଦଳ ସମର୍ଥନ।
ନା, ଆପଣ କହୁଛନ୍ତି ଦୋଷୀ, କିନ୍ତୁ ସେମାନେ ଦୋଷ ମାନିବା ପାଇଁ ନାରାଜ। ସେମାନେ କହୁଛନ୍ତି ଆମେ ଦୋଷୀ ନୁହଁ, ସେମାନେ କହୁଛନ୍ତି ଆମେ ଦୋଷୀ ନୁହେଁ, ଆମେ କୌଣସି ପ୍ରକାର ଭୁଲ କରିନାହୁଁ।
ଆଜ୍ଞା ଶୁଣନ୍ତୁ, ସେଇଟା ତ ସିଏ କହୁଛନ୍ତି, ଆପଣଙ୍କୁ କହୁଥିବେ, ସିଏ ଆଉ କାହାକୁ କହିବେ, ସିଏ ଅଲଗା କଥା। ଦଳର ମୁଖପାତ୍ର ହିସାବରେ ମୁଁ କେବଳ ଏତିକି କହିବି ଯେ ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାକୁ ଦଳର ଅଗଣିତ କର୍ମୀ ସମର୍ଥନ କରୁଛନ୍ତି ଏବଂ ଏ କାର୍ଯ୍ୟ ଠିକ ହେଇଛି ବୋଲି କହୁଛନ୍ତି। ଏବଂ ଆଉ ଥରେ ମୁଁ ଆପଣଙ୍କୁ ରିଇଟରେଟ୍ କରୁଛି ଯେ ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ, ଦଳର ସୁପ୍ରିମୋ ହିସାବରେ କେବେ ହେଲେ ବି କରପ୍ଟ ଟ୍ରେଟର୍ସ ମାନଙ୍କୁ ଏନକରେଜ କରିନାହାନ୍ତି।
କାହିଁକି?
ଯେ କେହି ବି ଲୋକ ଏ ବ୍ରାକେଟରେ ଆସିବେ, ତାଙ୍କ ଉପରେ ଆଗରୁ ଆକ୍ସନ ନିଆଯାଇଛି, ଆଜି ମଧ୍ୟ ଆକ୍ସନ ନିଆଯାଇଛି।
ହଁ ହଁ, ଯେମିତି ଆପଣଙ୍କ ଦଳର ହିଁ ନେତା ଧ୍ରୁବ ସାହୁ କହିଲେ, କ୍ୟାପ୍ଟେନ୍ ମିଶ୍ର ମଧ୍ୟ କହିଲେ କି ଏମାନେ ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଦଳ ପାଖରେ ଏବଂ ଦଳ ତାକୁ ଆଧାର କରି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ବାସ୍ତବରେ ଏମାନେ କିଭଳି ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିଲେ ବା କ'ଣ ଏମିତି କରୁଥିଲେ ବା ଯେଉଁଥିପାଇଁ ଦଳ ଏମାନଙ୍କୁ ନିଲମ୍ବନ କରିବା ପାଇଁ ବାଧ୍ୟ ହେଲା? ସେ ଆତ୍ମଘାତୀ ବା କେତେ ଭୟଙ୍କର ଥିଲା ବା କ'ଣ ସମ୍ୟକ କିଛି ତ ସୂଚନା ଦେବେ ଆପଣ ଦର୍ଶକଙ୍କୁ?
ବିଭୁ ବାବୁ, ଗଣମାଧ୍ୟମ ଯୋଉ ଚର୍ଚ୍ଚା କରୁଛି, ବିଗତ କିଛି ଦିନ ହେଲା ଯୋଉ ବିଧାୟକ ମାନେ ଭେଟୁଛନ୍ତି, ଆପଣ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସାମୟିକ ସୂଚନା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଭେଟିଛନ୍ତି। ସେ ଲୋକ ପାଟକୁରା ବି ଥାନ୍ତି, ସେ ଲୋକ ଚମ୍ପୁଆରୁ ବି ଥାନ୍ତି, ସେ ଲୋକ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଭେଟନ୍ତି। ନବୀନ ବାବୁ ତାପରେ ମଧ୍ୟ ଦଳୀୟ ନେତୃତ୍ୱ, ଦଳର ଯିଏ ବିଧାୟକମାନେ ଅଛନ୍ତି, ଅନ୍ୟ ପଦପଦବୀରେ ଅଛନ୍ତି, କନଷ୍ଟାଣ୍ଟ ଟଚ୍ରେ ଆମର ସଭାପତି ତାଙ୍କ ସାଙ୍ଗରେ ଥାନ୍ତି। ଏବଂ ସଦାବେଳେ ଗୋଟେ ଦଳ ଗୋଟେ ଅନୁଶାସନ ଭିତରେ ରହିଲେ ଆମର ବିଜୁ ଜନତା ଦଳ ପରି 3 ଦଶନ୍ଧି ଲୋକଙ୍କର ଆଶୀର୍ବାଦ ପାଇଥାଏ। ଏବେ ମଧ୍ୟ
ଅର୍ଥାତ୍ ଆପଣଙ୍କ ପାଖରେ ପକ୍କା ସୂତ୍ରରୁ ଖବର ଥିଲା ଏବଂ ସେ ଖବରକୁ ଆଧାର କରି ଆପଣ ବା ସେ ତଥ୍ୟକୁ ଆଧାର କରି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଆବଶ୍ୟକତା ମୁତାବକ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ପରବର୍ତ୍ତୀ ସମୟରେ ସସ୍ପେଣ୍ଡର କାରଣ କ'ଣ।
ଦେଖନ୍ତୁ, ଶୁଣନ୍ତୁ, ଯୋଉମାନେ ବି ଯେବେ ଆକ୍ସନ ଦଳ ନେଇଛି ଆଉ ସଭାପତିଙ୍କର ଯେବେ ବି ନିଷ୍ପତ୍ତି after due consultation, due process ପରେ, ଗ୍ରାଉଣ୍ଡର ରିପୋର୍ଟ ପରେ ଏବଂ ସର୍ବୋପରି ଏ ଯୋଉ କରପ୍ଟ ଆଉ ଟ୍ରେଟର୍ସ ଭିତରେ ଯୋଉ ଲିଙ୍କେଜ ଯେତେବେଳେ ବାହାରିବ, ଆକ୍ସନ ଡିମ୍ଡ ନେସେସରି ସଦାବେଳେ ନବୀନ ବାବୁ ନେଇଛନ୍ତି, ଆଜି ମଧ୍ୟ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ହଁ, okay, ହଁ, ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବା ବିଜେଡିର ରାଜନୀତିକୁ ଦେଖିଲେ ଅନୁମାନ କରାଯାଉଥିଲା କି ଦଳ କିଛି ଗୋଟିଏ ବଡ଼ ପଦକ୍ଷେପ ନେଇପାରେ। ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ବା ଅନେକ ନେତା ଯେଉଁମାନେ କି ଦଳ ବିରୁଦ୍ଧରେ ବା ବିଭିନ୍ନ ପ୍ଲାଟଫର୍ମରେ ଯାଇ ଦଳ ସମ୍ପର୍କରେ ବିଭିନ୍ନ ଟିପ୍ପଣୀ ଦେଉଥିଲେ, ମତାମତ ଦେଉଥିଲେ, କିନ୍ତୁ ଅକସ୍ମାତ ଯେତେବେଳେ ଦୁଇ ଜଣ ବିଧାୟକଙ୍କର ସସ୍ପେଣ୍ଡ କଥା ବା ଖବର ଆସିଲା, ଏ ତ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି। ଅର୍ଥାତ୍ ଅନ୍ୟମାନେ ଯେଉଁମାନେ ବୟାନବାଜି କରୁଥିଲେ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ କି, ଏ ସୂଚନା ଦେଉଛି କି ବା ଏ ସନ୍ଦେଶ ଆସୁଛି କି? ଅନ୍ୟପଟେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ସମର୍ଥକ ବା ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ସେମାନେ ଜାଣିବାର ଅଧିକାର ରଖୁଛନ୍ତି ନା ନାହିଁ ତାଙ୍କ ନେତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା?
ଯାହା ଏକ୍ଜାକ୍ଟଲି କହିଲେ, ସେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ବା ଦଳର କର୍ମୀ ମଧ୍ୟ ଚାହିଁବେ, ମାନେ ଏମାନେ ଲେନିନ ଯେତେ ଲେନିନ ଜଣେ ଭଲ ମୁଖପାତ୍ର, କିନ୍ତୁ କଥା ହଉଛି ଆମେ ଜଣକୁ ସେ ଧରିନେଲେ କଣ କହିଲେ ଯେ ନବୀନ ପଟ୍ଟନାୟକ କେବେ କରପ୍ଟ ଆଉ କଣ ବିଟ୍ରେୟର ଏମାନଙ୍କୁ ଟଲରେଟ କରନ୍ତି ନାହିଁ। ମୋ କଥା ହଉଛି 19 ମାସ ଭିତରେ ଏମାନେ ଯଦି କରପ୍ଟ ଥିଲେ ତାହେଲେ 19 ମାସ ପୂର୍ବରୁ ଥିଲେ ନା 19 ମାସ ଭିତରେ କରପ୍ଟ ହେଲେ? ଆର ଯୋଉ ଦ୍ୱିତୀୟ ଶବ୍ଦଟା ବ୍ୟବହାର କଲେ, ସେ ଶବ୍ଦଟା ଯଦି ବ୍ୟବହାର କରାଯାଏ, ଏଇ କାରଣରୁ ହିଁ ଗତ ନିର୍ବାଚନ ଓଡ଼ିଶାରେ କଣ ହେଲା ଆଜ୍ଞା? ଗତ ନିର୍ବାଚନରେ ଏପର୍ଯ୍ୟନ୍ତ ଦଳ ତାକୁ ସମୀକ୍ଷା ବି କରିନି। ଗତ ନିର୍ବାଚନରେ ଲୋକମାନେ ବିଜେଡି କି କ୍ଷମତାଚ୍ୟୁତ କଲେ କାହିଁକି? ମୁଁ କହୁନି ଯେ ଗୋଟା ଦଳ ସବୁଦିନ କ୍ଷମତା ରହିବ, ଯାଇପାରେ, କିନ୍ତୁ କାରଣ କଣ? କାରଣ କଣ? 24 ବର୍ଷ ଶାସନ ପରେ ଲୋକ ଉପଲବ୍ଧି କଲେ ଯେ କରପସନ ବଢିଛି ଏବଂ ଦଳକୁ ଓଡ଼ିଶାକୁ ବିଟ୍ରେ କରାହଉଛି। ଓଡ଼ିଶା ଦଳ ଓଡ଼ିଆ ଦଳ, କିନ୍ତୁ ଓଡ଼ିଶାକୁ ବିଟ୍ରେ କରାଯାଉଥିବା ଫଳରେ ଭାରତୀୟ ଜନତା ପାର୍ଟିର ବା ଓଡ଼ିଆ ଅସ୍ମିତା କ୍ୟାମ୍ପେନରେ ଏମାନେ ହାରିଗଲେ। ଏଥିରୁ ଭାବିବା କଥା ସେମାନେ। ତେଣୁ ଅନ୍ୟମାନଙ୍କ ବିରୁଦ୍ଧରେ କଣ କହିବେ? ଯୋଉଟା ଅନ୍ୟମାନଙ୍କୁ କହୁଛନ୍ତି ତାଙ୍କ ନିଜେ ତ ସମୀକ୍ଷା କରିବା ଦରକାର। ସେ କାମକୁ ସେମାନେ ନିଜେ କୋଉ ବାହାର କରିଛନ୍ତି? ସେ ଯାହା କହୁଛନ୍ତି ବିଜେପି ଆସିଲା, ବିଜେପି ଲୁଟ୍ କରୁଛି, ବିଜେପି ଲୁଟ୍ କରିପାରେ, କିନ୍ତୁ ଆପଣ କାହିଁ ଗଲେ ତାକୁ ସମୀକ୍ଷା କରିବେ। ସମୀକ୍ଷା କରିଦେଲେ ଆଜି ଏ କଥା ହୁଅନ୍ତାନି। ଦ୍ୱିତୀୟ କଥା ହଉଛି ବିଜେଡି କ୍ରମାଗତ ଭାବରେ ଆପଣ ଦେଖନ୍ତୁ, ଆପଣ ଯେମିତି ସମସ୍ତେ ବୟାନବାଜି କରୁଛନ୍ତି, ଆପଣ ଭାବୁଛନ୍ତି ଏଇ ଆକ୍ସନ ନେଲା ପରେ ସମସ୍ତେ ଦମିଯିବେ କି ନା? କାହିଁକି ନା ବିଜେଡିର ଯୋଉ ଶକ୍ତି ଉପରେ ଚାଲିଥିଲା, ଇଏ କ୍ଷମତାରେ ଥିଲେ, କ୍ଷମତା ପ୍ରତି ଯୋଉ ଭୟ ଥିଲା। ଦ୍ୱିତୀୟ କଥା ହଉଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏଇଟା ଥିଲା, ପତିଆରା ଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଉ ସେଇଆ ନାହିଁ। ସେଇଟା ନୂଆପଡ଼ା ନିର୍ବାଚନ ମଧ୍ୟ ଆମେ ଦେଖିଲେ। ଏବଂ ଦ୍ୱିତୀୟ କଥା ହେଲା ତାଙ୍କର ବୟସ ଏବଂ ସ୍ୱାସ୍ଥ୍ୟଗତରୁ କେହି ଦଳର କର୍ମୀ ଗାଁ ଗହଳି ଅଛନ୍ତି, ବହୁତ କର୍ମୀ ବିଶ୍ୱାସ କରିପାରୁନାହାନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଦଳ ଆଗାମୀ 5 ବର୍ଷ ଆଗାମୀ ନିର୍ବାଚନ ଲଢିପାରିବ। ଏ ବିଷୟ ଯୋଉ କାରଣ ପାଇଁ ସେ ଗଲା ନିର୍ବାଚନ ଲଢିଲେନି, ପାଣ୍ଡିଆନକୁ ଆଗକୁ ପଠେଇଲେ, ସେ କାରଣରୁ ଅଧିକ ହେଇଯିବ ଆଉ 3 ବର୍ଷ ପରେ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଡକ୍ଟର ଲେନିନ ମହାନ୍ତି କିଛି କହିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ରବି ଭାଇଙ୍କୁ ମୁଁ ଆଉ ଥରେ କହୁଛି, ମୁଁ ବହୁତ ରେସ୍ପେକ୍ଟ କରେ, କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆଜି ସେ ଓଡ଼ିଆ ଅସ୍ମିତାକୁ ଚୁଲିରେ ନେଇକରି ଡବଲ ଇଞ୍ଜିନ ପକେଇଲାଣି ନା ନାହିଁ? କିନ୍ତୁ ଆପଣ ଜାଣିଛନ୍ତି ରବି ଭାଇ ଯେ ଭାଷାକୁ ସ୍ୱୀକୃତି ଦବା, ଭାଷାକୁ ଶାସ୍ତ୍ରୀୟ ମାନ୍ୟତାର ଟ୍ୟାଗ ମିଳିବା, ମୁଁ ଆପଣଙ୍କୁ କହୁଛି ରବି ଭାଇ, ସେମିତି ନୁହେଁ।
ଡବଲ ଇଞ୍ଜିନ କଥା ମୁଁ ଯାଉନି, ଆପଣଙ୍କ କଥା ପଡିଛି, ଆପଣ କଣ କଲେ, କାହିଁକି ଅଭିଯୋଗ କଲେ ଆପଣ?
ଆପଣ ଜାଣିଛନ୍ତି ଭଲକିରି ଯେ ଯୋଉ ରେଟ୍ରେ ଗୋଟେ ଗୋଟେ ଡିସ୍ପେନ୍ସେସନ ଗଲା, 2 ବର୍ଷ ଗଲାଣି ଭାରି, ଆଜି ପର୍ଯ୍ୟନ୍ତ ରବି ଭାଇ ଗୋଟିଏ ଜିନିଷ ଯାହା ଉପରେ ଚର୍ଚ୍ଚା ହଉଥିଲା ପ୍ରମାଣିତ ହେଇଛି କି? ଯଦି ପ୍ରମାଣିତ ହେଇନାହିଁ, ତାମାନେ ଯାହା କୁହାଯାଉଥିଲା ମିଛ କୁହାଯାଉଥିଲା। ଆପଣ ମତେ କୁହନ୍ତୁ, ଆପଣଙ୍କର କୋଉ ଜିନିଷ ଉପରେ ମୁଁ କହିବି? ମାଇନିଂ ସ୍କାମ ଉପରେ କହିବି ଏବେକାର?
ଲୋକ ବିଶ୍ୱାସ କଲେ କାହିଁକି? ଆପଣ ତ କ୍ଷମତା ଥିଲେ, ଏତେ ବଡ ଦଳ, ଲୋକ ଏକଥା ବିଶ୍ୱାସ କଲେ କାହିଁକି?
ଆପଣ ବୁଝିପାରୁନାହାନ୍ତି, 24 ବର୍ଷ ଲୋକଙ୍କର ଆଶୀର୍ବାଦ ଆମେ ପାଇଲୁ।
ଆପଣଙ୍କ ଆଚରଣରୁ ବିଶ୍ୱାସ କଲେ।
କିଛି ଟ୍ରେଟର୍ସଙ୍କ ଯୋଗୁ ଗୋଟେ ନିଷ୍ପତ୍ତି ଲୋକ କିଛି ନେଲେ, କିନ୍ତୁ ଆଜି ଦିନରେ ଲୋକେ ଓଡ଼ିଶାରେ ରିପେଣ୍ଟ କରୁଛନ୍ତି ଯେ କାହିଁକି ଗୋଟେ ଡିସ୍ପେନସେସନ ଯୋଉଟା କରପ୍ଟ, ଯୋଉଟା ମୁରବୀ ବିହୀନ, ଯୋଉଥିରେ ନେତୃତ୍ୱ ନାହିଁ, ଯୋଉଠି ଓଡ଼ିଆ ଅସ୍ମିତାକୁ ଚୁଲିରେ ପକାଉଛନ୍ତି, ଆଜି ସେମିତି ଗୋଟେ ଡିସ୍ପେନସେସନକୁ ଆଣି ନବୀନ ବାବୁକୁ ପୁଣି ଝୁରି ହଉଛନ୍ତି।
ଓକେ, ହଁ,
ଲେନିନ, ଅଶ୍ୱିନୀ ବୈଷ୍ଣବଙ୍କୁ ଦି ଥର ବିଜେଡି ରାଜ୍ୟସଭା ପଠେଇଲା, ଏଇଟା କଣ ଓଡ଼ିଶା ପ୍ରତି ଆନ୍ତରିକତା?
ହଁ, ଆପଣ ଆଜି ଯୋଉ କଥା କହୁଛନ୍ତି, କାଲି ଆପଣ କହିବେ।
ଅଶ୍ୱିନୀ ବୈଷ୍ଣବ ଦି ଥର କୋଉ ହିସାବରେ ଆପଣ ରାଜ୍ୟସଭା ପଠେଇଥିଲେ?
ଶୁଣନ୍ତୁ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହୁଛନ୍ତି, ଯୋଉଟା ଆଜି ଆପଣ କହୁଛନ୍ତି, କାଲି ଆପଣ ହିଁ କହିବେ ଯେ ରେଲୱେରେ ଏଇଟା ହେଇଛି କି ସେଇଟା ହେଇଛି।
ଡକ୍ଟର ଲେନିନ ମହାନ୍ତି, ରବି ଦାସ ଏ କଥା ମଧ୍ୟ କହିଲେ, ଏ କଥା ମଧ୍ୟ କହିଲେ, ଏଭଳି ଯଦି
ଆପଣ ସେତେବେଳେ ଆପଣ ଧନ୍ୟବାଦ ଦଉଛନ୍ତି ନବୀନ ପଟ୍ଟନାୟକଙ୍କୁ।
ଜାଣିପାରନ୍ତି
ପ୍ରତ୍ୟେକ ନିଷ୍ପତ୍ତି ନବୀନ ବାବୁଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କରିକିରି ଥାଏ।
ଓକେ
ଏ ନିଷ୍ପତ୍ତି ମଧ୍ୟ ଓଡ଼ିଶାବାସୀଙ୍କର ହିତରେ ନିଆଯାଇଛି।
ଆଉ ଟ୍ରେଟର କାହିଁ ଆପଣ ଅନ୍ୟମାନଙ୍କୁ ଟ୍ରେଟର କହୁଛନ୍ତି, ନିଜେ ଟ୍ରେଟର
ଓକେ, ଡକ୍ଟର ଲେନିନ ମହାନ୍ତି, ରବି ଦାସ ଏ କଥା ମଧ୍ୟ କହିଲେ କେବଳ ଦୁଇ ଜଣ ନୁହେଁ, ବିଜୁ ଜନତା ଦଳରେ ଏମିତି ଅନେକ ଥାଇପାରନ୍ତି ଏବଂ ନବୀନ ପଟ୍ଟନାୟକ ଆମେ ଦେଖୁଛେ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଧାୟକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଜି ଏହି ବଡ଼ ପଦକ୍ଷେପ ଆସିଲା। ତେଣୁ ଅନୁମାନ କରାଯିବ କି ଆଗାମୀ ସମୟରେ ମଧ୍ୟ ଏଭଳି କିଛି ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଦଳ, ଏ ଗୋଟିଏ ସଂକେତ କି?
କାହିଁ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଧର୍ମେନ୍ଦ୍ର ଆଉ ମନମୋହନ ଭିତରେ ଲଢ଼େଇ ଚାଲିନି କି? ୟା ଉପରେ କେତେ ଚର୍ଚ୍ଚା କରାଯାଉଛି? ଗୋଟେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିଡିଆରେ ଗୋଟେ ଇମ୍ପ୍ରେସନ କ୍ରିଏଟ କରୁଛନ୍ତି ଯୋଉଟା ବାସ୍ତବତା ସାଙ୍ଗରେ ସଂଶ୍ଳିଷ୍ଟ ନାହିଁ। ଆଜି ବିଜୁ ଜନତା ଦଳ ଆଗ ଅପେକ୍ଷା ବେଶୀ ପପୁଲାର।
ଡକ୍ଟର ଲେନିନ ମହାନ୍ତି, ମୋର ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେମିତି ଡକ୍ଟର ଲେନିନ ମହାନ୍ତି।
ଆଜି ବିଜୁ ଜନତା ଦଳକୁ ଲୋକେ ବେଶୀ ଝୁରୁଛନ୍ତି।
ହଁ,
ତାର ଅର୍ଥ ଆମେ କଣ ଅଭ୍ୟନ୍ତରୀଣ ବ୍ୟାପାରରେ ଯେତେବେଳେ ଗୋଟେ କରପ୍ଟ ଆଉ ଯେତେବେଳେ ଗୋଟେ ଟ୍ରେଟରର କଥା ଉଠିବ, ଦଳର ସର୍ବୋଚ୍ଚ ସୁପ୍ରିମୋ ନିଷ୍ପତ୍ତି ନେବେ ନାହିଁ?
ନାଇଁ, ରବି ଦାସ ସେଇ କଥା ତ କହିଲେ। ଡକ୍ଟର ଲେନିନ ମହାନ୍ତି ନୂଆପଡ଼ା ଉଦାହରଣ ଦେଲେ, ନୂଆପଡ଼ା ଉଦାହରଣ ସେଥିପାଇଁ ସେ ଦେଲେ।
ବିଭୁ ବାବୁ କଣ ପଚାରିଲେ?
ହଁ, ନୂଆପଡ଼ା ଉଦାହରଣ ସେ ଦେଇ କହିଲେ କି ଲୋକପ୍ରିୟତା। ହଁ,
ନୂଆପଡ଼ା, ମୁଁ ତ ଶୁଣନ୍ତୁ, ମୁଁ ଆଉ ଥରେ କହୁଛି, ମୁଁ ଯେତେବେଳେ ଡିବେଟ୍ କରୁଛି, ଆଜି ବି, ଆଗରୁ ବି, ଆଗକୁ ବି, ରବି ଭାଇ ଆମ ପାଇଁ ପୂଜ୍ୟ। ରବି ଭାଇ ନିଜେ କୁହନ୍ତୁ, ନୂଆପଡ଼ାର ଯୋଉ ଲଢେଇ ସେଟା ସତ୍ୟ ଉପରେ ଆଧାରିତ ଥିଲା? ନୂଆପଡ଼ାରେ ଯୋଉ ଲଢେଇ ଇଲେକ୍ସନ କମିଶନର ସେଠି ହାରାକିରି ନଥିଲା?
ଡକ୍ଟର ଲେନିନ ମହାନ୍ତି, ଆମେ ପଛ କଥାକୁ ଛାଡ଼ିଦେବା, ଆମେ ଏଇ ପ୍ରସଙ୍ଗରେ ହିଁ ଆଲୋଚନା କରିବା। ରବି ଦାସ ଏ କଥା ମଧ୍ୟ କହୁଛନ୍ତି ବା
ଆପଣ 42ଟି ଆପଣଙ୍କର ପଞ୍ଚାୟତରେ 42ଟି ବୁଥରେ ଆପଣଙ୍କର 94% ଉପରୁ ଭୋଟ, ରବି ଭାଇ ତାକୁ ଉଠେଇବା କଥା।
ହଁ, ଡକ୍ଟର ଲେନିନ ମହାନ୍ତି, ଡକ୍ଟର ଲେନିନ ମହାନ୍ତି, doctor Lenin Mohanty ଏ କଥା କୁହନ୍ତୁ, ରବି ଦାସ ବର୍ତ୍ତମାନ ଏ ଆଶଙ୍କା କରୁଛନ୍ତି କେବଳ ଦୁଇ ଜଣ ନୁହନ୍ତି, ଆଜି ଯେଉଁ ସସ୍ପେଣ୍ଡ କରାଗଲା ଏଭଳି ଦଳରେ ଅନେକ ଲୋକ ଥାଇପାରନ୍ତି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ମତାମତ ଦେଉଛନ୍ତି।
Election process is in doubt.
ତେଣୁ ଏ ପଦକ୍ଷେପରୁ ଅନୁମାନ କରାଯିବ କି ଆଗାମୀ ସମୟରେ ଦଳ ଆହୁରି ଆକ୍ରମଣାତ୍ମକ ହେବ ଯେଉଁମାନେ
କରିବେ,
ମୁଁ ତ ଚାହିଁବି ରବି ଭାଇ ଭଳିଆ ଜଣେ ଭେଟରାନକୁ ଶଙ୍ଖ ଭବନକୁ ଡାକିବି, ତାଙ୍କଠାରୁ ଅନେକ ଜିନିଷ ମୁଁ ଶିଖିବି।
ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି?
କିନ୍ତୁ ମୁଁ ତାଙ୍କୁ କହିବାକୁ ଚାହୁଁଛି, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସଶକ୍ତ ଥିଲୁ, ସଶକ୍ତ ଅଛୁ, ଆଗକୁ ମଧ୍ୟ ଆପଣ ୱେଟ୍ ଆଣ୍ଡ ୱାଚ୍। ବିଜେପି ତାର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଯୋଗୁଁ ଭୁଷୁଡ଼ି ପଡ଼ିବ। କଣ କରିଛି ଓଡ଼ିଶା ପାଇଁ, କାହିଁ ତା ଉପରେ ପ୍ରଶ୍ନ ନାହିଁ? କଣ ପାଇଁ ତାଙ୍କୁ ବେନିଫିଟ ଅଫ ଡାଉଟ ଦିଆଯାଉଛି? ବିଜୁ ଜନତା ଦଳ ଉପରେ ଯୋଉମାନେ ସବୁ ପ୍ରଶ୍ନ କରୁଥିଲେ, ଆଜି ମୁଁ ତାଙ୍କୁ ପ୍ରଶ୍ନ କରୁଛି, 2 ବର୍ଷ ହେଇଗଲାଣି, ଗୋଟିଏ ଜିନିଷ ପ୍ରମାଣିତ ତଥ୍ୟର ସହ ପ୍ରମାଣ ହେଇଛି କି?
ଜମା ଦିଆଯାଉନି। ବିଜେପି ବହୁତ ଅଭିଯୋଗ ଅଛି, ବିଜେପି ବିରୁଦ୍ଧରେ ମଧ୍ୟ ବହୁତ ଅଭିଯୋଗ ଅଛି, କିନ୍ତୁ ଆପଣଙ୍କ କଥା, ଆପଣ ତ ଆପଣଙ୍କ ସମୀକ୍ଷା ବି କଲେନି, କାହିଁକି ହାରିଲେ ପ୍ରସ୍ତୁତ ନୁହନ୍ତି।
ମୁଁ ତ ରବି ଭାଇଙ୍କୁ କହୁଛି, ସମୀକ୍ଷା ତ ସମୀକ୍ଷା ହେଇଛି ବୋଲି ମୁଁ ଆଜି
ଖୋଲା ମନେ ଗୋଟେ ସମୀକ୍ଷା
ଓକେ,
କହୁଛି।
ଦଳ କଲା କି?
ଶ୍ରୀଯୁକ୍ତ ରବି ଦାସ, ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି, ଏ ଗୋଟିଏ ମଧ୍ୟ ପରୀକ୍ଷା ରହିବ ଏବଂ ଆପଣ ଆଶଙ୍କା କରୁଥିଲେ କି ଏ ଦୁଇ ବିଧାୟକ ହୁଏତ ରାଜ୍ୟସଭା ନିର୍ବାଚନ ସମୟରେ ଦଳ ବିରୋଧୀ।
ହେଇନି।